ମେଘନାଦ ପାଚେରୀ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ଆପଣମାନେ ଦେଖିପାରୁଥିବେ କିପରି ପଶ୍ଚିମ ଦ୍ୱାରରୁ ଉତ୍ତର ଦ୍ୱାର ଭିତରେ ଥିବା ମେଘନାଦ ପାଚେରୀ, ଯୋଉଟା ଆପଣଙ୍କର ନୀଳାଦ୍ରି ବିହାରୀ ମ୍ୟୁଜିୟମ ସାଇଟ୍ରେ ଯେଉଁ ପାଚେରୀ ଅଛି ମେଘନାଦ ପାଚେରୀ, ଯାହାଦ୍ୱାରା ଫାଟ ସୃଷ୍ଟି ହେଇକି ଜଳ ନିଷ୍କାସନ କରୁଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ତାର ଭିଜୁଆଲ ଦେଖେଇବେ। ଆପଣ ଦେଖିପାରୁଥିବେ କିପରି ମେଘନାଦ ପାଚେରୀ ଫାଟ ସୃଷ୍ଟି ହେଇକି ଜଳ ନିଷ୍କାସନ ହେଉଛି। ଏପଟେ ଜଗନ୍ନାଥ ମନ୍ଦିରର ପ୍ରଶାସନ ବି ଡେଲି ବୁଲୁଥିବେ, କିନ୍ତୁ ତାଙ୍କୁ ଏ ବିଷୟରେ ଅବଗତ ଅଛି କି ନା ନାହିଁ ଆମେ ଜାଣିନୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମେଘନାଦ ପାଚେରୀ ଫାଟ ସୃଷ୍ଟିକି ଜଳ ନିଷ୍କାସନ କରିବ, ପରବର୍ତ୍ତୀ ସମୟରେ ଭୁଶୁଡ଼ି ଯିବାର ବି ଆଶଙ୍କା ଥାଏ। ମୁଁ ଅନୁରୋଧ କରୁଛି ଯେ ଶ୍ରୀମନ୍ଦିର ପ୍ରଶାସନକୁ ସେ ଆର କିପରି ମରାମତି ହେଇପାରିବ, ସେ ଏ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଏଠି ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ମୁଁ ତାଙ୍କୁ ପଚାରି ବୁଝିବି। ଆଜ୍ଞା, ଉତ୍କଳ କ୍ରାନ୍ତି ନ୍ୟୁଜକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣ ଏଇଟା କେତେ ଦିନ ହେଲାଣି ଦେଖିଲେଣି, ଯୋଉଟା କି ଫାଟ ସୃଷ୍ଟି ହେଇକି ଜଳ ନିଷ୍କାସନ କରୁଛି?
ଏ ପ୍ରାୟତଃ 4 ମାସ ହେଇଗଲାଣି, 4-5 ମାସ ହେଇଗଲାଣି। ମୁଁ ସେ ଟାଟା ବାଲା ଯେଉଁ କାମ କରୁଥିଲେ, ତାଙ୍କର ଅଫିସ ଗଲି। ମୁଁ କହିଲି, ଆଉ ଭାଇ, ଇଏ ଆମର ନୀଳାଦ୍ରି ବିହାରୀ ମ୍ୟୁଜିୟମର ପଛପଟ ସାଇଡ଼ ମେଘନାଦ ପାଚେରୀ, ସେ ବର୍ତ୍ତମାନ ଫାଟ ସୃଷ୍ଟି ହେଇକି ପାଣି ଦେଲାଣି। ଆମର ସେ ଉଞ୍ଚା ହେଇକି ଥିଲା ଯେତେବେଳେ ଫାଷ୍ଟ ଥିଲା, ଉଞ୍ଚା ହେଇକି ଥିଲା ଏମିତି ମେଘନାଦ ପାଚେରୀ ବ୍ୟାକଅପ୍ ଦେଇକି ପଛଆଡ଼େ ଥିଲା। ବର୍ତ୍ତମାନ ସେଇ ଏପଟ ସାଇଡ଼ ଦେଖନ୍ତୁ, ତିଆରି ଦେବେ ଏମିତି ଉଞ୍ଚା ତିଆରି ହେଇଛନ୍ତି। ଏଇ ଜାଗା ତକ ଆମର ଇଲେକ୍ଟ୍ରିକ୍ ଅଫିସ୍ ଥିଲା ବୋଲି ସେ ପଛରେ କାମ କଲେ। ପଛରେ କାମ କଲେ, ଆଗକୁ ପୁରା ଖୋଳିଦେଲେ। ଖୋଳିଦେଲେ ଯେହେତୁ ଆଉ ତଳେ ଉପରୁ ଉଠେଇଲେନି, ତାର ପ୍ୟାକ୍ଟା ଦେଲେନି, ଏ ସାଇଡ଼ର ପ୍ୟାକ୍ଟା ଦେଲେନି, ଯାହାଫଳରେ କି ଆପଣ ଦେଖନ୍ତୁ, ଏ କିନ୍ତୁ ଟିକେ ଧସେଇକି ଆସିଛି ଏ ପଥର ଆମର। ଏ ଆଗୁଆ ଦେଉନଥିଲା, ଏଇ 4 ମାସ ହେଲାଣି ବହୁତ ପାଣି ଦେଲାଣି। ଯାହାଫଳରେ ମୁଁ ତାଙ୍କୁ ଜଣେଇ, ମୁଁ କହିଲି, ଆପଣ ଟିକେ ଯୋଉ ମାରୁଛନ୍ତି ପଥର ଯୋଡ଼େଇର ଅଠା, ଆପଣ ଟିକେ ଦିଅନ୍ତୁ ନା। ସେଇଟା ଆମ କାମ ନୁହଁ, ସେଇଟା ମନ୍ଦିର ପ୍ରଶାସନ ଆପଣ ଜଣେଇବେ, ସେମାନେ ଯାହା ଏଏସ୍ ହେଇକି କହିବେ, ସେମାନେ ତିଆରି।
ମନ୍ଦିର ପ୍ରଶାସନ କେତେବେଳେ ଆସିକି ଆପଣଙ୍କର ଏଇ ପ୍ରଭ୍ରମଣରେ କେବେ ଦେଖିନାହାନ୍ତି ଏଇ ଜିନିଷଟାକୁ କେବେ? ତାଙ୍କ ଅବଗତ
ହୁଏତ ସିଏ ଏପଟେ ଯାଇଥିବେ, ତାଙ୍କର ଅବଗତ ନଥିବ କି ତାଙ୍କର ଯୋଉମାନେ ଅଛନ୍ତି କର୍ମୀ, ସେ ତାଙ୍କୁ କହିନଥିବେ କି ଆଜ୍ଞା ଏମିତି ହେଲାଣି।
କିନ୍ତୁ ଜଣା ପଡୁଛି ଯୋଉ ମେଘନାଦ ପାଚେରୀର ଯୋଉ ଫାଟ ସୃଷ୍ଟି ହେବାର ଯୋଉ ସାଇଡ ରେ ଆପଣ ଦେଖିପାରୁଥିବେ ଜଣେ ପାର୍ଶ୍ୱ ଦେବତା ଅଛନ୍ତି।
ଆମର ପାଚେରୀ ଗଣେଶ ଅଛନ୍ତି, ଏଇଟା ପାଚେରୀ ଗଣେଶ।
ପାଚେରୀ ଗଣେଶ ଅଛନ୍ତି। ଜଷ୍ଟ ମାନେ ଫାଟ ସୃଷ୍ଟି ହେବାର ଜଷ୍ଟ 1 ମିଟର ସାଇଡ ରେ ଜଗନ୍ନାଥ ମାନେ ପାଚେରୀ ଗଣେଶ ଜଣେ ଅଛନ୍ତି। ଦେଖନ୍ତୁ, ଏଇଟା ଭାବୁଛି ନଳା ପାଣି ଏଇପଟେ ଫାଟ ସୃଷ୍ଟି କି ନଳା ପାଣି ଏଇପଟେ ଇଏ ହଉଛି। ତ ମୁଁ ଏଥିପ୍ରତି ଧ୍ୟାନ ଦେବି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଯେ ସେ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କିପରି ଆର ରକ୍ଷଣାବେକ୍ଷଣ ହେଇପାରିବ, ସେଥିପ୍ରତି ସେ ଦୃଷ୍ଟି ଦିଅନ୍ତୁ।
ଏଇ ଯୋଉ ପାଚେରୀ ଆମର ଗଣେଶ, ଯେତେବେଳେ ପାଚେରୀ ତିଆରି ହେଇଥିଲେ, ଫାଷ୍ଟ ମେଘନାଦ ପାଚେରୀ ଯିଏ ତିଆରିଛନ୍ତି, ସିଏ ସ୍ଥାପନା କରିଥିଲେ ଗଣେଶ। ବହୁ ପୁରାତନ ଗଣେଶ ଇଏ।
ବହୁତ ପୁରାତନ, ମାନେ ଏଇଟା ପାଚେରୀ ଗଣେଶ ନାମରେ ନାମିତ ହେଇଛି।
ନାମିତ। ଇଏ ଆମ ଜେଜ, ତାଙ୍କ ବାପା, ତାଙ୍କ ବାପା ଏମିତି ସବୁ ପୂଜା କରି କରିକି ଆସୁଥିଲେ। ଆଜି ପର୍ଯ୍ୟନ୍ତ ଆମେ ବି ପୂଜା କରୁଛୁ। ଏ ଗଣେଶ ପୂଜା ସମୟରେ ମୁଁ ବହୁତ ହି ତାଙ୍କୁ ରିକ୍ୱେଷ୍ଟ କଲି, ଆଜ୍ଞା ଟିକେ କରିଦିଅନ୍ତୁ।
ଏଇ ବିଷୟରେ ଆପଣ ଜଗନ୍ନାଥ ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଛନ୍ତି?
ନା, ଏଇଟା ମୁଁ ଜଣେଇନି। ମୁଁ ବର୍ତ୍ତମାନ ଜଣେଇଥିଲି, ଆମର ପ୍ରମେୟ ପେପରରେ ବାହାରିଥିଲା। ସେ ତାକୁ ଯଦି ପଢିଥିବେ ଜାଣିଥିବେ, ଯଦି ନ ଜାଣିଥିବେ ବି ଆଉ କହିପାରିବିନି ସେ ବିଷୟରେ ମୁଁ କିଛି। କିନ୍ତୁ ମୁଁ ଜଣେଇଛି, ଟାଟା ଅଫିସକି ଜଣେଇଛି। ଆମର ତ ଏତେ ଇଏ ହ୍ୟାଣ୍ଡ ନାହିଁ ନା, ଆମେ ବଡ଼ ବଡ଼ ଅଫିସରଙ୍କ ପାଖରେ ପହଞ୍ଚି ପାରିବୁ। ଯେହେତୁ ଆମେ ମିଡିଲ କ୍ଲାସ୍ ଲୋକ, ଆମେ ସେ ପ୍ରମେୟ ଆପଣମାନଙ୍କ ଜରିଆରେ ଆମେ ତାଙ୍କ ପାଖରେ ପହଞ୍ଚିବୁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ଯଦି ନ କରିବେ କାମ, ଆଉ ଅଳ୍ପ ଆଉ ଅଳ୍ପ ଆଉ ଅଳ୍ପ ସମୟ ରହିଲା ଇଏ ଭୁଶୁଡ଼ିବାର।
ଏ ପରବର୍ତ୍ତୀ ସମୟରେ ଇଏ ଭୁଶୁଡି ଯିବାର ଆଶଙ୍କା ବି ରହିଛି।
କାରଣ ଦେଖନ୍ତୁ, ଏ କିନ୍ତୁ ମନ୍ଦିର ପାଚେରୀଟା କିନ୍ତୁ ଠେଲେଇକି ରହିଲାଣି, ଏପଟ ସାଇଡଟା ପୁରା ବାହାରକୁ ଟିକେ ବାହାର ହେଲାଣି। ଆପଣ ଇଆଡ଼େ ଦେଖିବେ କିନ୍ତୁ ସମାନ ଅଛି। ଏଇ ପୋଜିସନଟା ଦେଖନ୍ତୁ, ପୁରା ଠେଲେଇକି ବାହାରକୁ ବାହାରିଲା, ଯାହା ଯେହେତୁ ଏଠୁ ପାଣି ଲିକେଜ କରୁଛି।
ଲିକେଜ କରୁଛି।
ଏଥିପାଇଁ ମୁଁ ନିବେଦନ କରୁଛି ପ୍ରଶାସକକୁ, ସେ ଜଲ୍ଦି ସେ ଜଲ୍ଦି ତାକୁ ମରାମତି କରନ୍ତୁ, ନହେଲେ ଆଗକୁ ଆପଣ ରତ୍ନ ଭଣ୍ଡାର ଦେଖୁଥିବେ, ଏପଟେ ଆମର ଘରର ପାଚେରୀ ଭୁସି ପଡ଼ିଥିବ, ଯୋଉ ପଟେ ବୋଲି ସେପଟେ ଲୋକ ପଶିଯିବେ।
ଆପଣ ଏଇଟା ଦେଖିଲେ ଯେମିତି ଜଣେ ସ୍ଥାନୀୟ ବାସିନ୍ଦା କହିଲେ, ଜଗନ୍ନାଥ ମେଘନାଦ ପାଚେରୀରେ, ଜଗନ୍ନାଥ ମନ୍ଦିରର ମେଘନାଦ ପାଚେରୀରେ ଗୋଟେ ଫାଟ ସୃଷ୍ଟି ହେଇଛି। ଯୋଉ ଫାଟ ସୃଷ୍ଟି ହେବା ଦ୍ୱାରା ଏଠି ଜଳ ନିଷ୍କାସନ କରୁଛି। ସେଟା ନାଳ ପାଣି ହେଇପାରେ, କଣ ହେଇପାରେ ନାହିଁ, କିନ୍ତୁ ଗୋଟେ ଫାଟ ସୃଷ୍ଟି ହେବା ଦ୍ୱାରା ଏଠି ଆପଣଙ୍କର ମାନେ ଜଳ ନିଷ୍କାସନ ହେଉଛି। ଏହା ହେବା ଦ୍ୱାରା ପରବର୍ତ୍ତୀ ସମୟରେ ମେଘନାଦ ପାଚେରୀ ଭୁଶୁଡ଼ି ଯିବାର ବହୁତ ବି ଆଶଙ୍କା ଥାଏ। ତ ଏଥିପ୍ରତି ସରକାର ଆଉ ପ୍ରଶାସନ ଏଥିପ୍ରତି ଦାୟିତ୍ୱବାନତା ରହିବା ଦରକାର। ମୁଁ ଭାବୁଛି ପ୍ରଶାସନ ଡେଲି ମେଘନାଦ ମନ୍ଦିର ଚାରିପଟେ ବୁଲୁଥିବେ। ଏଟା ହେଇକି ଏହା ହେବା ଦ୍ୱାରା ଯୋଉ ନାଳ ପାଣି ଆପଣଙ୍କର ଭକ୍ତଙ୍କ ଯିବା ଆସିବା ରାସ୍ତାରେ ଏଟା ମାନେ ପରିଲକ୍ଷିତ ହେଉଛି। ଆପଣ ଦେଖନ୍ତୁ କେମିତି ପାଣିଟା ଭାସି ଭାସି ଯାଇଛି, ଯୋଉଟା ଭକ୍ତ ଯୋଉପଟେ ଯିବା ଆସିବା କରୁଛନ୍ତି। କିନ୍ତୁ ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ ଦେବା ଦରକାର।
ଆଉ ଏଏସ୍ଆଇ ଟିମ୍ ଏଠି ଧ୍ୟାନ ଦେବା ଯେ ଜଣେ ମେଘନାଦ ପାଚେରୀ ଆପଣଙ୍କର ଯଦି ଜଗନ୍ନାଥ ମନ୍ଦିରକୁ ଯଦି ଗୋଟେ କଭର କରି ରଖୁଥିବା ହେଉଛନ୍ତି, ସେ ହେଉଛନ୍ତି ମେଘନାଦ ପାଚେରୀ। ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।